2024 ନିର୍ବାଚନ ପୂର୍ବରୁ କବିସୂର୍ଯ୍ୟନଗରରେ ସଂଗଠିତ ହେଉଛି କଂଗ୍ରେସ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କୁ ସଚେତନ କରାଇବା ସହିତ ଆକର୍ଷିତ କରିବା ପାଇଁ ଆଜି କଂଗ୍ରେସ ପକ୍ଷରୁ କୋଦଳାଠାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଣ୍ଡୀଶ୍ୱର ମନ୍ଦିରଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବେରୁଆବାଡ଼ି ଲୁଦୁବୁଦି ଠାକୁରାଣୀ ମନ୍ଦିରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ା ପ୍ରଦେଶ କଂଗ୍ରେସ କମିଟି ସଭାପତି ବୁଲା ଜେନାଙ୍କ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଦୀର୍ଘ ଦେଢ଼ ମାସ ହେଲା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜୋନ୍ରେ ଏବଂ ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ। ଏହାର ଲକ୍ଷ୍ୟ ହେଲା, ଯେଉଁ ହାତ ଆଉ କଂଗ୍ରେସକୁ ଲୋକେ ଦୂରେଇ ଦେଇଥିଲେ, ବର୍ତ୍ତମାନ ଗତ କର୍ଣ୍ଣାଟକ ଇଲେକ୍ସନ ହେଲା କି ହିମାଚଳ ପ୍ରଦେଶ ଇଲେକ୍ସନ ହେଲା, ସେଇଥିରେ କଂଗ୍ରେସର ଯେଉଁ ପ୍ରତିପତ୍ତି, କଂଗ୍ରେସର ଯେଉଁ ବଢ଼ୋତ୍ତରୀ ଯେଉଁ ହିସାବରେ ହେଇଛି, ବର୍ତ୍ତମାନ ଆଗାମୀ ଇଲେକ୍ସନରେ 2000, ଯେହେତୁ ଏଇଟା 2 ବର୍ଷ 2024 ଇଲେକ୍ସନ ବର୍ଷ, ଏହାକୁ ଆଖି ଆଗରେ ରଖି କଂଗ୍ରେସକୁ କିପରି ମଜବୁତ କରାଯିବ ଗ୍ରାମାଞ୍ଚଳରୁ, ତୃଣମୂଳ ସ୍ତରରୁ ଏବଂ ପ୍ରଦେଶ କଂଗ୍ରେସ କମିଟି କିପରି ଏହାର ପ୍ରତିହତ ରଣନୀତି ତିଆରି କରିବ, ଏହା ଉପରେ ବିଶଦ ବିବରଣୀ ତିଆରି କରାଯାଇଛି।
ବିଜେଡି ଓ ବିଜେପିର ପ୍ରତିଶ୍ରୁତି ଓଡ଼ିଶାର ଦୁର୍ଗତି, ପ୍ରଗତିର ସଂକଳ୍ପ, ରାଜ୍ୟରେ କଂଗ୍ରେସ ହିଁ ବିକଳ୍ପ ବୋଲି ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ କଂଗ୍ରେସରେ ସାମିଲ ହୋଇ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଉନ୍ନତିକରଣ ନାମରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିରୋଧରେ ଲଢ଼େଇ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ଏଥିରେ ପୁରୁଷୋତ୍ତମପୁର ନଗର ସଭାପତି ମନୋରଞ୍ଜନ ଦାସ, ବ୍ଲକ ସଭାପତି ପ୍ରଦୀପ କୁମାର ମହାରଣା, କବିସୂର୍ଯ୍ୟନଗର ବ୍ଲକ ସଭାପତି ସରୋଜ ଦାସ, ନଗର ସଭାପତି ବସନ୍ତ ଗୌଡ଼, ବରିଷ୍ଠ କଂଗ୍ରେସ ନେତା ଶ୍ରୀନିବାସ ପ୍ରଧାନ, ଧରଣୀଧର ବେହେରା, ଯୁବନେତା କୃଷ୍ଣଚନ୍ଦ୍ର ଗିରି, ଚନ୍ଦ୍ରମଣି ପ୍ରଧାନ, ଖଲିକୋଟ ନଗର ସଭାପତି ମନମଦନ ସାହୁ ପ୍ରମୁଖ କଂଗ୍ରେସ ନେତାଙ୍କ ସହ ଶତାଧିକ କର୍ମକର୍ତ୍ତା ଉପସ୍ଥିତ।
ଦେଖନ୍ତୁ, ଆମର ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଯେଉଁ ଆମର ଆହ୍ୱାନ ଦିଆଯାଇଛି, ସେୟାକୁ ବଜାୟ ରଖିବା ପାଇଁ ବୋଲି ଆମେ ଆଜି ବେଗୁନିଆପଡ଼ା 44 ନମ୍ବର ଜୋନ୍ରେ ଆମର ଘର ଘର କଂଗ୍ରେସ, ଘରେ ଘରେ ହାତ କରିବା ପାଇଁ ରାଲି ମାଧ୍ୟମରେ ଆମର ବେଗୁନିଆପଡ଼ାଠାରେ ଆମର ମିଟିଂ ଗୋଟେ ଆହ୍ୱାନ କରିଥିଲୁ। ସେ ମିଟିଂରେ ବହୁତ ଆମର ଯୁବକ ଯୋଗ ଦେଇଥିଲେ। ସେ ଯୁବକମାନଙ୍କୁ ଏତିକି ଆମେ ଚାହୁଁଛୁ ଯେ ଯେଉଁ ଉତ୍ସାହିତ ସହ ସେମାନେ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଫେରିଆସିବ। ଆମେ ଯେଉଁ ବଜାୟ ରଖିବୁ କଂଗ୍ରେସକୁ, ସେଥିପାଇଁ ଆମେ ସବୁ ଚେଷ୍ଟା କରିବୁ।